ଜୟ ଜଗନ୍ନାଥ, ଆଉ ଗୋଟେ ବ୍ଲଗ୍କୁ ସ୍ୱାଗତ କରୁଛି ମୁଁ ଆପଣଙ୍କ ତାପସ। ତ ଆଜି ଯେମିତି ରଜ, ତ ରଜ ପାଇଁ ଆଜି ବ୍ଲଗ୍ ଏଇଠି ଷ୍ଟାର୍ଟ ହେଉଛି ଘର ପାଖରେ। ତ ଦେଖିବା ଟିକେ ଆସିକି ପହଞ୍ଚି ଯାଇଛି ରାଜୁଙ୍କ ଗାଡ଼ି, କାହିଁକିନା ଆଜି ଆମ ଦୋକାନର କିଛି ଗୋଟେ ପ୍ରୋଗ୍ରାମ୍ ଅଛି, ତ ସେଥିପାଇଁ ଯିବାର ଅଛି। ତ ସକାଳୁ ସକାଳୁ ମୁଁ ଯାଇକି ନାହିଁ ପଳେଇ ଆସିଲିଣି ମାର୍କେଟ ଆଡ଼କୁ, କିନ୍ତୁ ସେତେବେଳେ ବ୍ଲଗ୍ ଷ୍ଟାର୍ଟ କରିନଥିଲି। ତ ଗଲାକୁ ମାନେ ଆଜି ବର୍ଷା ପାଗଟା କରିଦେଇଛି, ତ ମାନେ ମାହୋଲ ପୁରା ଚେଞ୍ଜ କରିଦେଉଛି। ତ ତା ମଧ୍ୟରେ ଦେଖିବା ଚାଲନ୍ତୁ, ସେଠି ତାର ମଜାଦାର ହେବାର ଅଛି। ତ ଚାଲନ୍ତୁ ଏବେ ଯିବା ହେଉଛି ଦୋକାନରେ ପହଞ୍ଚିକି ବ୍ଲଗ୍ଟି ଷ୍ଟାର୍ଟ କରିବା ଏବଂ ତା ମଧ୍ୟରେ ରାସ୍ତାରେ କ'ଣ ନାହିଁ କ'ଣ ହେଉଛି ଦେଖିକି ଯିବା। ଭଲ ହେଇଗଲି। ଦେଖିବା ରାସ୍ତା କେମିତି କ'ଣ ରଜ ପ୍ରତି ଭିଡ଼ ହେଇଛି। ମାନେ ଆମ ଜାମଗୁଡ଼ା ଛକ ପାଖରେ ବ୍ଲକ ଛକ ଯାହା ପୁରା ପ୍ରଚୁର ଭିଡ଼ ହେବ। ଆପଣମାନେ ଏମିତି କଣ୍ଟିନ୍ୟୁ ଦେଖନ୍ତୁ ବ୍ଲଗ ଆଉ ଦେଖନ୍ତୁ କେମିତି କ'ଣ ରିଆକ୍ସନ୍। ଆଉ ଆଜି ରଜ ପ୍ରତି ତ କେତେ କ'ଣ ଝିଅ ବାଜ ସଜ ହେବେ, କାହିଁକିନା ଆଜି ରଜଟା ହେଉଛି ଝିଅଙ୍କ ପାଇଁ ପର୍ବ, ବୁଝିପାରୁଛନ୍ତି। ଏଠି ଗୋଟେ ଦେଖିପାରିବେ। ଆର ମୋବାଇଲଟା ଅଛି ନା? ତୋ ଉପରେ ବିଶ୍ୱାସ ନାହିଁ ମୋର। ତ ଦେଖିବା ବ୍ଲକ ଛକରେ କେମିତି କ'ଣ ମାନେ କେତେ ଭିଡ଼ ନାହିଁ। ଆଗରୁ ଯେମିତି ରଜ ପାନ ଦେଇପାରିବ ଜିନିଷ ଭଳିଆ ନାହିଁ। ଆଉ ଚାଲନ୍ତୁ ଏବେ ଆମ ଦୋକାନ ପହଞ୍ଚିକି ବ୍ଲକଟି ଷ୍ଟାର୍ଟ କରିବା। ଏବେ ଆମ ଦୋକାନ ଚଢ଼ିଲୁ ସିଢ଼ି, ତ ଫାଷ୍ଟ କଦମ ଦେଲୁ। ତ ଚାଲନ୍ତୁ ଏବେ ଆମେ ରାଜଭାଇଙ୍କ ପାଖରେ ପହଞ୍ଚିକି କରିବା କ'ଣ କାହିଁ ଏଠି ଆୟୋଜନ ହେଇଛି କି ନାହିଁ। ହଁ, ସେଇ ଯେ କହୁଥିଲି ଚାଲନ୍ତୁ ପ୍ରୋଗ୍ରାମ ଅଛି, ତ ଆଜି ଫିଷ୍ଟ ହେବାର ଅଛି ଦୋକାନର, ତ ସେଥିପାଇଁ ଆମେ ଆସୁଛୁ। ଆସିଲା ପରେ ଆମ ବାବୁ ଭାଇ ସବୁ ଏଠି ଦେଖାଗଲା। ବାବା କେଠି ଯିବ?
ଡଗରା ଡଗରା।
ଓହ, ଆଜି ତ ରଜ, ମୁଁ ବୁଝିପାରୁଛି ତୁମ ମନ କଥା। ଆଜି କିଛି ଆୟୋଜନ କିଛି ହବାର ଅଛି ନା କିସ? ଆଜ୍ଞା।
କିଛି ହେବନି, କ୍ୟାନସେଲ ସବୁ।
କ୍ୟାନସଲ ହେଇଗଲା। ଚାଲ ଚାଲ ଚାଲ, ତେଳି ଆସିଲା ନେଇକି ଭାଜି ଖାଲି। ତ ଫିସ୍ଟା ଏବେ କ୍ୟାନସଲ ହେଇଯାଇଛି, ତ କ'ଣ ପାଇଁ ଏଇଠି ମୁଁ ନିଜେ ଜାଣିନି। ତ ଏଠି ଦେଖିପାରିବେ ଲସି ଦୋକାନ ତୋର ସିନା, ଲସି ଦୋକାନ ତୋର ସିନା ଭିଡ଼ ହେଇନାହିଁ, ମୁଁ ଯାଇନାହିଁ ନା ସେଥିପାଇଁ। କିଟ୍ ଯିବାର ଅଛି ତ?
ଆମେ ଯିବା ବା ଡଗରା ବୁଲିବା ପାଇଁ, ଆଜି ରଜ ଏନ୍ଜୟ କରିବା ପାଇଁ।
ଦେଖା ହେଲା।
ଏକା ଏକା ସେକା ସବୁ ଯିବା।
ତୁମେ ତ କହୁଛ ମତେ ଏଇଠିକି ଶୁଭୁନାହିଁ, ଏଇଠିକୁ କ'ଣ ଶୁଭିବ? କେମିତି ଶୁଭିବ? ବ୍ୟକ୍ତି ଦେଖିପାରିବ ପୁରୁଣା କମେଡି ଷ୍ଟାର ମାଣିକ ଭାଇ, ଆଉ ତାଙ୍କ ମଧ୍ୟରେ ପହଞ୍ଚି ଯାଇଛନ୍ତି ପେଙ୍ଗୁଇନ ଭାଉଜ। ତ ଦେଖିପାରିବ ଗାଇସ୍, ଏତେ ଉପରକୁ ଆସିବା ପାଇଁ ଲାଜ କରୁଛନ୍ତି। ଇଏ ରାଇମଣ୍ଡ ପଇଡ଼ା, ପୁରା ଡିଟୋ ରାଇମଣ୍ଡ ପଇଡ଼ା। ସତ ଏଇ ଲୁକ୍ଟା କିନ୍ତୁ ବଢିଆ ଲାଗୁଛି। ଏଇ ଲୁକ୍ଟା କିନ୍ତୁ ବଢିଆ ଲାଗୁଛି। ଆଉ ଗୋଟେ କମେଡି ଭିଡ଼ିଓ ବାହାରିଦେବା ସମୁଦ୍ର ପାଖରେ, ଭାବି ଭାବି ଚାଲ। ଆଉ ମନେ ଅଛି ସତ? କିଏ ଠିଆ ହେଇଛି? ବ୍ଲକ ଛକ ପାଖରେ ନୂଆ ଦୋକାନ ଓପନିଂ ହେଇଥିଲା, ସେଠିକି ଆସି ପହଞ୍ଚି ଯାଇଛେ। ମୁସ୍କାନ ସପ୍, ମାନେ ସପ୍ର ନାଁ ହେଉଛି ମୁସ୍କାନ। ତ ସେଇଠି ପହଞ୍ଚି ଯାଇଛେ। ଆଜି ରଜ ପାଇଁ ଏଇଠି ଅଫର୍ ଚାଲିଛି, କେତେ ପରସେଣ୍ଟ, 30% ନା 40% ଏମିତି ଅଫର୍ ଚାଲିଛି। ତ ଆସିକି ପହଞ୍ଚିଲା ପରେ ଏଇଠି ସାର୍ ଅଛନ୍ତି, ଭାଇ ଭିତରେ ଅଛନ୍ତି। ତ ଆମ ମାଣିକ ଭାଇ ଆସିଛନ୍ତି କ୍ରକ୍ସ ନେବା ପାଇଁ, ମାନେ କିଛି ଜୋତା କି ବୁଟ୍ ଫୁଟ୍ ଯେକୌଣସି ଭଲ କଲେକ୍ସନ୍ ଦେଖିବେ ନେବେ। ଆଉ ଆପଣଙ୍କ ଷ୍ଟୁଡ଼ିଓ ତିଆରି ମାନେ ଭଲ ଭଲ ଡିଜାଇନ୍ କଲେକ୍ସନ୍ ଅଛି, ତାପରେ ଲେଡ଼ିଜ୍ ପାଇଁ ବି ବଢ଼ିଆ ବଢ଼ିଆ ଡିଜାଇନ୍ ମିଳିଯିବ। ଆପଣମାନେ ଆସିକି ଥରେ ଟ୍ରାଏ କରନ୍ତୁ। ଆଉ ଭାଇ, ଏଇଟା ଅଫର୍ ଚାଲିଛି ନା କ'ଣ? ଏଇଠି ଅଫର୍ କେତେ ଦିନ ପାଇଁ ଅଫର୍ ଚାଲିଛି? 13, 14, 15। କେତେ?
ଫୁଟୱେୟାର ଉପରେ, ହୱାଇ ଉପରେ ନୁହେଁ।
ଆଜ୍ଞା, ଆଜି ତ 13, 14, 15, ମାନେ କାଲି ଲାଷ୍ଟ, କାଲି ଲାଷ୍ଟ। ଆପଣମାନେ ଆଜି ଆସିକି ନିହାତି ମୁସ୍କାନ ସପ୍ରେ ଭିଜିଟ୍ କରନ୍ତୁ ଆଉ ଭଲ ଭଲ କଲେକ୍ସନ୍ ଜୋତା ଫୋତା ଯାହା ବି ହଉ ନେବା ରାସ୍ତା ନେଇଯାଆନ୍ତୁ। ତା ମଧ୍ୟରେ ଦେଖନ୍ତୁ ଏଠି କେମିତି କ'ଣ ଲେଡ଼ିଜ୍ କଲେକ୍ସନ୍, ମାନେ ଜୋତା, ହିଲ୍, ସ୍ୟାଣ୍ଡେଲ୍ ଫ୍ୟାଣ୍ଡେଲ୍ ଯାହା ବି ନେବେ ବଢ଼ିଆ ବଢ଼ିଆ ଅଛି। ଆଉ ତା ମଧ୍ୟରେ ଆମ ବଏଜ୍ ମାନଙ୍କ ପାଇଁ ଅଛି, କେମିତି କ'ଣ ଦେଖିବା ଟିକେ।
ସେ ଦାମିକାଟା ଦେଖିଦିଏ, ସେଗୁଡ଼ା ଦେଖିଦିଏ। ଏଇଟା ଗୋଟେ ନ୍ୟୁ ଷ୍ଟାଇଲ୍ ଆସିଛି। ଏଗୁଡ଼ା ସବୁ ବେଲ୍ଟ ବାଲା ହବ।
ଏଇଟା ବଢ଼ିଆ।
ଡବଲ କଲର ଦିଏ।
ଭାଇ, କେମିତି ଲାଗୁଛି ଏ ବୁଟଟା? ଏଟା ବୁଟ୍ ନା ଲୋଫର?
ଏଟା ଇଏଟା।
କି ଏଟା?
ଏଇଟା କେତେ ପଡୁଛି? ଏଇଟା କିନ୍ତୁ ଭଲ ଲାଗୁଛି, ଡେଲି ୟୁଜ୍ ପାଇଁ।
ହୁଁ, କ୍ଲାସିକ୍ ଜୁତାଟା ଲାଗୁଛି। ଏଟା ନ୍ୟୁ ମଡେଲଟା ଆସିଛି, ଏଟା ଛୋଟ। ଏଇଟା କିନ୍ତୁ ଭଲ ଲାଗୁଛି।
ଭଲ ଲାଗୁଛି।
ଭଲ ଲାଗୁଛି ଏଇଟା। ଏ ମଝିରେ ଢେଉ ରଖେଇନି ନା, ସେଇଟା ସହ ଲାଗୁଛି। ବଢିଆ।
ଏଇଟା କେତେ ଥିବ ଏଇଟା?
700 ଅଛି, ତାପରେ ଡିସକାଉଣ୍ଟ ହେଇଯିବ।
ନା, ଏଇଟା କେତେ ଥିବ?
ଠିକ୍ ଅଛି, ଆମେ ଝାଉମଳରେ ଅଛୁ। ତ ଆସିକି ଏଠି ଆମର ଆଇଟମ୍ ଷ୍ଟାର୍ଟ ହେଲାନି ନାଇକି। ଏଠି ଗ୍ୟାସ୍, ଚୁଲା, କଢ଼ା, ହାଣ୍ଡା ସବୁ ଏଠି ପ୍ରସ୍ତୁତ ହେଇଛି। ଏଠି ଆଳୁ ପିଆଜ ଛଡ଼ାଛଡ଼ି ଚାଲିଛି। ଆମ ରୁନୁ ଭାଉଜ ବି ଏଠି ଛଡ଼ୁଛନ୍ତି, ବହୁତ କଷ୍ଟ କରିକି ଆଇଛନ୍ତି। ଆଉ ତା ମଧ୍ୟରେ ୟାକୁ ଦେଖିପାରିବେ। ଏ ପେଙ୍ଗୁଇନ୍, कैसे लगा मेरा मजा? ପେଙ୍ଗୁଇନ୍ ଟିକେ ଲାଜ କରିଦଉଛୁ ନା କିସ ପେଙ୍ଗୁଇନ୍? ଏ ତ ଦେଖିପାରିବେ, ଏମିତି ମଜାକ ଚାଲିଛି। ତ ଆପଣମାନେ ଏମିତି ବ୍ଲଗ୍ରେ ବନେଇ ରୁହନ୍ତୁ ଆଉ ଏ ବ୍ଲଗ୍ ମିସ୍ କରିବେନି ଦେଖିବା ପାଇଁ। ଆପଣମାନେ କଣ୍ଟେଣ୍ଟ ବହୁତ ଦେଖନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ତା ମଧ୍ୟରେ ସେଠି ଦେଖିପାରିବେ, ଆସୁଛନ୍ତି ସେଠି ଚାଲି ଚାଲି।
ଖାଇଲା। ସେଇଠି ଗୋଟେ ବାଡ଼ି ନା ବାଡ଼ି।
ଷ୍ଟାର୍ଟ ହେଇସାରିଛି। ତ ଆପଣମାନେ ଦେଖୁଛନ୍ତି, ଆମର ଛୁରୀର ପିଆଜ କାଟୁଛେ, କାହିଁକିନା କିଛି ନାହିଁ, ମାନେ ସବୁ ଅଛି କିନ୍ତୁ ଆଣାଇ ନାହିଁ। ସେଥିପାଇଁ ଆମେ ହାତର ଧରିକି ପିଆଜ କାଟୁଛୁ। ତ ସେପଟେ ସେ ଆମ କାକା ଦେଖିପାରିବେ, ସେ ଏଠି ଗ୍ୟାସ୍ ଲଗେଇବା ପ୍ରସ୍ତୁତ ଲାଗି ସାରିଛି। କ୍ୟାମେରାମ୍ୟାନ୍ ଧରୁଛନ୍ତି, ଦେଖିପାରିବେ।
ବିନା
ତ ଛାଡ଼ି ଯାଇଛି କଢ଼ାର। ତ ୟାକୁ ଟିକେ ହାଲକା ହାଲକା ଗରମ ହେଲା ପରେ ଆମେ ଟିକେ ପକେଇବୁ ଗୋଟା ମସଲା। ତ ଏଠି ପାଖକୁ ଦେଖିପାରିବେ, ତେଲଟା ମାନେ ଗରମ ହେଇତେ ଗଲାନି, ମାନେ ଫୁଟୁଛି।
ମାଂସଟା କାଟ।
ମାଂସ ଧୁଆ ସରିଗଲାଣି ଆଉ।
ଆଉ ସେ ବୋର୍ଡଟା କାଟ, ଆଉ କାଟନି ପିଆଜ, ସେ ବୋର୍ଡଟା ଗୋଟେ କାଟି ଆଉ ପିଆଜ କାଟନି, ହେଇଗଲା।
ତେଲ ପୁରା ଗରମ ହେଇଗଲାଣି। ସେ ୟା ଉପରେ ସେଇଟା ପଡ଼ିବ କାଠର ଜିନିଷ। ତ ଦେଖିପାରିବେ, ପୁରା ଇଏ ହେଇଗଲାଣି, ଫୁଟି ହେଲାଣି, ପୋଡ଼ି ପୋଡ଼ି ଆବାଜ ବି ହେଉଛି, ଆପଣମାନେ ଶୁଣିପାରିବେ। ତ ଦେଖିପାରିବେ ବା ସିନେମେଟିକ୍ ପର୍ଯ୍ୟନ୍ତ ଦେଖିପାରିବେ, ହାଲକା ହାଲକା ନାଲିଆ ହେଲା ପରେ ଆମେ ୟାପରେ ପକେଇବା ମସଲା। ତ ଦେଖିପାରିବେ, ଏଠି ଆମର ଚାଲିଛି ପ୍ରସ୍ତୁତ। ଭାଇ ନେଇକି ବାଗରେ ସବୁ କରୁଛନ୍ତି।
ଏଇ ବ୍ୟାନର ଆଉ
ଆ ପଇଡ଼ ପାଣି ଟିକେ ନେଇଯାଅ।
ବ୍ୟାନର।
ମାଂସ କିସ ହବ?
କାଟା ହବ ଯେ।
ମୋବାଇଲଟା କାଟିକି ଆଣିଦେଲି। ଯାହା ପାଣି ଗ୍ଲାସ।
ସାର୍, ଗିଲାସ ଉପରେ ବସ।
ଏଇଟା ଆମର ନୂଆ କଢ଼ା ପାଇছে ତାଙ୍କ ଘରେ।
ଆଳୁ କଟା ହେଲାନି, ମାଂସଟା କାଟି କାଟି ଜଲ୍ଦି କାଟ। ବେଶୀ ବଡ଼ ଛିଟା କରିଥିବନି, ଏଟାକୁ ଦି ଫାଳ କରିଦେ।
ପକୋଡ଼ା ଫକୋଡ଼ା କରିବ।
କିନ୍ତୁ ଏତିକି ଅଛି, କାକାର ସବୁ କାମ ସେ କରେ।
ଇଏରେ ପକେଇ ତାପରେ
ସବୁ କାମ କାକା କରେ। ଟିକେ ଭିଟାମିନ୍ ଡି ନ ପଡ଼ିବା ପର୍ଯ୍ୟନ୍ତ ସେ ଟିକେ ହେଇଯାଏ, କିନ୍ତୁ ସବୁ କାମ କରିଦବ।
ଯା ସିଆଡ଼େ ପଡ଼ିଛି, ଉପୁଡ଼ିକି ନେମି ଆ ପଡ଼ିଯା। ହଁ।
200 ଟଙ୍କା ମଦ ଖାଇବି, 2 ଟଙ୍କା ଗିଲାସ କିଣି ପାରିବାନି।
ଇଏ ମା, ମୋ ଆଖି ତୁମେ ଖୋଲିଦେଲ ସତ ନା? ବିଲ୍ଟା ପାସ୍ ହେଇଛି ନା? ସେ କଥା ନୁହେଁ, ତାର ବିଲ୍ ପାସ୍ ହେଇଥିଲା, 2 ଟଙ୍କା ବିଲ୍ ଗ୍ଲାସ କିଣି ପାରିବନି କେବେ। ଏବେ ଆମେ ଆସିକି ପହଞ୍ଚିଯାଇଛୁ ଆମ ଡଙ୍ଗରାରେ ରିସର୍ଟ। ତ ସେଇଠିକି ଯାଉଛେ, ଦେଖିବା ଏଠି କ'ଣ ନାହିଁ କ'ଣ ହେଉଛି, ସେଠି ଛାଡ଼ୁଛନ୍ତି କି ନାହିଁ। ତ ଏଟା କାମ ଚାଲିଛି, ଏଟା ଫାଇନାଲ ବନ୍ଦ ଅଛି, କାମ ଏଟା ଚାଲିଛି। କାମ ହେଲା ପରେ ଯାଇକି ତା ଭିତରୁ ଏଣ୍ଟ୍ରି ଦେବ। ବଢ଼ିଆ ଏଟା ଦୁବଲା ଗଡ଼ିର ଫିଲ୍ ଦେବ। ଆଉ ଦୁବଲା ଗଡ଼ି ଟଙ୍କା ଦେଇପାରିବନି, ସିଏ ବହୁତ ବଡ଼ ରିସର୍ଟ। ହ୍ୟାଲୋ, ତ ଏବେ ଚାଲନ୍ତୁ, ସେଠି ଆମର ଚାଲିଛି ଫିଷ୍ଟ ଆୟୋଜନ, ତ ସେଇଠିକି ଯିବା, କ'ଣ ନାହିଁ କ'ଣ ଦେଖିବା। ଆଉ ନାଇଁ ମାନେ ଖରା ତ ନାହିଁ, କିନ୍ତୁ ଗୁଳୁଗୁଳିର ମୁଣ୍ଡ ପୁରା ନାହିଁ ବିନ୍ଧୁଛି, ବହୁତ ଜୋର ବିନ୍ଧୁଛି, ବିଶ୍ୱାସ କରିପାରିବେନି। କିନ୍ତୁ ଆପଣ ଟିକେ ସପୋର୍ଟ କରୁନାହାନ୍ତି, ଆଉ ଜଲ୍ଦି ସପୋର୍ଟ କର। ତ ଏବେ ଚାଲନ୍ତୁ, ଆମେ ଯିବା, ଆମର ଯେଉଁଠି ଫିଷ୍ଟ ଚାଲିଛି ସେଇଠିକି ଯାଇକି ବ୍ଲଗ୍ ଷ୍ଟାର୍ଟ କରିବା। ଖାଇସାରିଛି। ତ ଏବେ ଆମେ କଷା ଟେଷ୍ଟ କରୁଛୁ। କଷାଟା ବଢ଼ିଆ ହେଇଛି। ମୋ ଭାଇ ତ ହୋଟେଲ ଯାଇ ତରକାରୀ ନେଇ ଆସିଲେ, ସେଠି ତରକାରୀ ଚାଲିଛି। ତ ସେଠି ବଳିଆ ହାଣ୍ଡା କଡ଼ା ମାଜି ସାରିଲାଣି, ଖାଇକି ଖାଉ କି ନାହିଁ, ହାଣ୍ଡା କଡ଼ା ମାଜି ସାରିଲାଣି। ଦେଖିପାରିବେ। ଆଉ ପୁଲି ପାଇଛି, ଘୁଞ୍ଚି ଚାଲିଛି ବାହାରେ। ତ ଚାଲନ୍ତୁ ଏବେ ସି ବିଚ୍ ପାଖକୁ ଯିବା ଆଉ କିଛି ସମୟ ପରେ, ତାପରେ ଦେଖିବା ଏଠି କ'ଣ ହେଉଛି କି ନାହିଁ। ବ୍ଲଗ୍ଟି ବନି ରହୁଛି। ସି ବିଚ୍ ପାଖରେ ପହଞ୍ଚିଲା ପରେ ତ ଇଏ ଗୋଟେ କଙ୍କଡ଼ା ଧରିକି ଆସୁଛି, ଦେଖିପାରିବେ। ତ ୟାକୁ ଆଜି ଫ୍ରାଏ ହବ, ଫ୍ରାଏ ହବ ୟାକୁ। କେତେ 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 ଟଙ୍କା ନେବ ପ୍ଲେଟ୍? ତ ଏଠି ଚାଲୁଛନ୍ତି ଆମର ଗାଧୋଇବା ପାଇଁ, କିନ୍ତୁ ଏଠି କାଦ ପାଣି ବି ଗାଧୁରେ। ତ ଚାଲନ୍ତୁ ଏବେ ଚମୁକ ଯିବା। ଚମୁକ ପାରେ କ'ଣ ହେଉଛି ନାହିଁ ଆପଣମାନେ ଦେଖିବେ, ସେଠି ମଜା କିଛି ହବ ଅଲଗା ପ୍ରକାର। ଫାଇନାଲି ଆମର ରେସ୍ ଲାଗି ସାରିଛି। ତ ଆମେ କିଏ ଯାହାକୁ ଟକ୍କର ଦେବା ଭାଇ ଏଠି ଆଗରେ ଯାଉଛନ୍ତି, ଦେଖିପାରିବେ। ଏଇଟା ହେଉଛି କିସ ସ୍କୁଟିର କିସ ମଡେଲ ଭଗବାନ ସୁଜୁକି ଯାଉଛି, ସେଠି ଯାଉଛି ପ୍ଲସ୍। ଆଉ ତା ମଧ୍ୟରେ ଏଠି ସୁନ୍ଦର ସୁନ୍ଦର ଗୋଆରକ ବିଚ୍ର ମିଳିଛନ୍ତି, ଦେଖିପାରିବେ। ତ ଆମେ ଫଟୋ ସୁଟ୍ ହେରିକା ସରିଲା ପରେ ଏଠି ଶୋଇଛନ୍ତି। ତ ଦେଖିପାରିବେ ଏଠି ସବୁ ଚାଲିଛି। ମୋ ଭାଇ ପଛରେ ସେ ଯାଉଛି ଡଣ୍ଡିସ୍ ଭାଇଟା। ତ ଏମିତି ବ୍ଲଗ୍ରେ ରହିଲା, ଏଇଠି ମୁଁ ଏଣ୍ଡ କରୁଛି। ତ ଆପଣ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟରେ ହାପି ରଜ ବୋଲିକି ଲେଖିବେ। ତ ରହିଲି, ଜୟ ଜଗନ୍ନାଥ।